ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ଛଅଟି ଟି-20 ମ୍ୟାଚ୍ ଖେଳିବାର ଅଛି। ଏଥିରୁ ତିନୋଟି ଅଷ୍ଟ୍ରେଲିଆ ଓ ତିନୋଟି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଅନେକ ଖେଳାଳି ବହୁତ ଦିନ ପରେ ଦଳକୁ ଫେରିଛନ୍ତି। ସେଥିମଧ୍ୟରୁ ଅନେକ ଖରାପ ଫର୍ମରେ ଥିବା ବେଳେ ଏହି ଦୁଇ ସିରିଜରେ ଫର୍ମକୁ ଫେରିବାକୁ ସୁଯୋଗ ଆସିବ। ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଏହି ବର୍ଷ ଇଂଲଣ୍ଡ ବିପକ୍ଷରେ ଆହତ ହେବା କାରଣରୁ ଏସିଆ କପ୍ରୁ ବାହାରି ଯାଇଥିଲେ। ବର୍ତ୍ତମାନ ସେ ଟି-20 ବିଶ୍ୱକପରେ ସ୍ଥାନ ପାଇଛନ୍ତି। ଅନ୍ତିମ ଓଭରରେ ୟର୍କର ମାରି ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେବାରେ ସେ ମାହିର ଅଟନ୍ତି। ଡେଥ୍ ଓଭର ସ୍ପେଶାଲିଷ୍ଟ ହର୍ଷଲ ପଟେଲ 2021 ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ। ସେଥିପାଇଁ ଚୟନକର୍ତ୍ତାଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଗତ ବର୍ଷ ଟି-20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ର ସବୁଠୁ ଅଧିକ ରନ୍ ବନାଇବାର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ରବୀନ୍ଦ୍ର ଜାଡେଜା ଆହତ ହେବା ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ବରଦାନ ସଦୃଶ ହୋଇଛି। ଅକ୍ଷର ପଟେଲ ଭାରତୀୟ ଟିମ୍ ସହ ଅଷ୍ଟ୍ରେଲିଆ ଯିବେ। ଶେଷ ଓଭରରେ ହିଟ୍ ମାରିବାରେ ସେ ମାହିର ଅଟନ୍ତି। ଏସିଆ କପ୍ରୁ ବାହାର ହେବା ପରେ କ୍ରିକେଟ ଏକ୍ସପର୍ଟ ମହମ୍ମଦ ସାମିଙ୍କୁ ସାମିଲ କରିବାକୁ କହିଥିଲେ। ପୂର୍ବ କୋଚ୍ ରବି ଶାସ୍ତ୍ରୀ ବି ଏସିଆ କପ୍ରେ ସାମିଲ କରିବାକୁ ଚାହୁଁଥିଲେ। ବର୍ତ୍ତମାନ ମହମ୍ମଦ ସାମି ଟି-20 ବିଶ୍ୱକପରେ ସାମିଲ ହୋଇନଥିବା ବେଳେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ।